କେନ୍ଦ୍ରାପଡ଼ାର ରାଜନଗରର ମହାକାଳପଡ଼ା ଭୋପାଳ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ଦୁଇ ପୁଅଙ୍କୁ କିରୋସିନ ଢାଳିବା ପରେ ନିଜେ ମଧ୍ୟ କିରୋସିନ ଢାଳି ହୋଇ ନିଜକୁ ନିଆଁ ଜାଳିବାକୁ ଉଦ୍ୟମ କରାଯାଇଥିଲା। ତେବେ ଦୁଇ ପୁଅଙ୍କ ଚିତ୍କାର ଶୁଣି ପଡ଼ୋଶୀ ଧାଇଁ ଆସିଥିଲେ, ସେମାନଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ହେଉଛି ପାରିବାରିକ କଳହର କରୁଣ ପରିଣତି, ଯେଉଁଠି ପିଲାମାନେ ମଧ୍ୟ ବର୍ତ୍ତୁ ନାହାନ୍ତି। ଛୋଟ ଛୋଟ ପିଲା ଦୁଇଟି। ଟିଭି ସ୍କ୍ରିନ୍ରେ ଯେଉଁ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ୍ସ ନନ୍ଦିଘୋଷ ଟିଭିର। ବର୍ତ୍ତମାନ ସମୟରେ ଏକୁ ଆଣିବାର ଉଦ୍ଦେଶ୍ୟ ଏଇଆ ଯେ ଲକଡାଉନ୍ ସମୟରେ ପୁରା ପରିବାର ଘରେ ରହୁଛି। ପାରିବାରିକ କଳହର କରୁଣ ପରିଣତି କେବେ ପିଲାଙ୍କ ଉପରେ ପକା ନଯାଉ। ବଡ଼ ଖବର ଯାହା ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲାର, ଯଦି ପୁରା ଦେଖିବା ଘଟଣାକୁ, ଏଭଳି ଏକ ଖବର ଆସୁଛି ଯାହା କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସୁଛି, ଯେଉଁଠି ଦୁଇ ଜଣ ପିଲା ଗୁରୁତର ଅବସ୍ଥାରେ ତାଙ୍କୁ କିରୋସିନ ଢାଳି ତାଙ୍କୁ ପୋଡ଼ି ଦେବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ତା ବି ପାରିବାରିକ କଳହର କରୁଣ ପରିଣତି। ତା ପରବର୍ତ୍ତୀ ସମୟରେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ପଟ୍ଟାମୁଣ୍ଡେଇ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। କ'ଣ ଘଟଣା ପୁରା ଆପଣ କହିବେ, ସୂଚନା ଦେବେ, କ'ଣ ବିସ୍ତୃତ ଭାବରେ କ'ଣ ରହିଛି ପୁରା ଘଟଣା?
ହଁ ଅବିନାଶ, କାଲି ରାତିର ଘଟଣା। ପାରିବାରିକ ଗଣ୍ଡଗୋଳକୁ ନେଇ ମା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଆଜି ଭୋର ପ୍ରାୟ 5:30 ବେଳେ ମହାକାଳପଡ଼ା ଅନ୍ତର୍ଗତ ଭୋପାଳ ଗାଁରେ ସେ ସଚିତ୍ରାନନ୍ଦ ସ୍ୱାଇଁ, ତାଙ୍କ ସ୍ୱାମୀ ଆଉ ସ୍ତ୍ରୀ ଲୋଭାବତୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ହେବା ଫଳରେ ସେମାନେ ଦୁଇ ଜଣଙ୍କର ପାଟିର ଉଗ୍ର ରୂପ ନେବା ବେଳେ ମା ଉତ୍କ୍ଷିପ୍ତ ହେଇ ଦୁଇ ଶିଶୁଙ୍କ ଦେହରେ ଆଉ ନିଜ ଦେହରେ ମଧ୍ୟ ଢାଳି ନିଆଁ ଲଗେଇଥିଲା। ତା ଦେହରୁ ଦୁଇ ଜଣ, ଗୋଟେ ପୁଅ ଅଳ୍ପ କିଛି କ୍ଷତି ହେବା ଭିତରେ ଆଉ ଦୁଇ ଜଣ ଯୋଉ ରହିଲେ ମା ଆଉ ସେ ସାନ ପୁଅ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଥିଲେ। ସେମାନଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯାଇଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବଡ଼ ଖବର ଯାହା ଆପଣମାନେ ଦେଖୁଥିଲେ କେନ୍ଦ୍ରାପଡ଼ା ଯେଉଁ ସୂଚନା ରହିଥିଲା ମହାକାଳପଡ଼ା ଅଞ୍ଚଳର। ପ୍ରଥମ କଥା ହେଲା, ଏଭଳି ପାରିବାରିକ କଳହର ଏଭଳି କରୁଣ ପରିଣତି ଦେଖିବାକୁ ମିଳିଛି। ଅତ୍ୟନ୍ତ ନୃଶଂସତାର ଏ ପରିଚୟ, ଯେଉଁଠି ନିଜ ମା ପିଲାଙ୍କ ଉପରେ କିରୋସିନ ଲଗେଇ ନିଜେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଛି, ଆତ୍ମଦାହ କରିବା ପାଇଁ ଉଦ୍ୟମ କରୁଛି ଏବଂ ଏଭଳି ସ୍ଥିତିକୁ ବର୍ତ୍ତମାନ ସମୟରେ ତାହା ଏକ ଅତ୍ୟନ୍ତ ନୃଶଂସତା ଏବଂ ବର୍ବରତାର କାମ। ଯଦି ବା ପିଲା ଦୁଇ ଜଣଙ୍କର ଅବସ୍ଥା ସୁରକ୍ଷିତ ରହିଛି ବା ସେମାନେ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ଏବଂ କଟକ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଏ ଥିଲା ବର୍ତ୍ତମାନର ବଡ଼ ଖବର।